ଚୌଦ୍ୱାର ସହର ଅଭିମୁଖେ ହାତୀପଲ। ହଠାତ୍ 14ଟି ହାତୀ ମାଡ଼ି ଆସିବାରୁ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଚାଲୁଥିଲେ ବି ହାତୀ କାଜୁ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି। ବନ ବିଭାଗ ପକ୍ଷରୁ ବାଣ ଓ ନିଆଁହୁଳା ସାହାଯ୍ୟରେ ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। ଚୌଦ୍ୱାର ବାଣୀପଦା ବନ୍ଦାଳ ଗାଁ ଅଭିମୁଖେ ଦୁଇଟି ହାତୀ ଚାଲିଯାଇଥିବା ବେଳେ ଏବେ ବି 12ଟି ହାତୀ ଲୁଚି ରହିଛନ୍ତି। ସମସ୍ତ ହାତୀ ଚନ୍ଦକା ଜଙ୍ଗଲର ବୋଲି ବନ ବିଭାଗ କହୁଛି। ଆସନ୍ତାକାଲି ସୁଦ୍ଧା ହାତୀପଲକୁ ଆଠଗଡ଼ ଜଙ୍ଗଲ ଆଡ଼କୁ ଘଉଡ଼ାଇ ଦିଆଯିବ ବୋଲି ଫରେଷ୍ଟର ସୂଚନା ଦେଇଛନ୍ତି। ପ୍ରତିନିଧି ପ୍ରକାଶ ନାୟକ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ହାତୀପଲ ଏବେ କୋଉଠି ଅଛନ୍ତି ଏବଂ କୌଣସି ଗାଁରେ କିଛି କ୍ଷୟକ୍ଷତି ଘଟାଇଛନ୍ତି କି, ଘଉଡ଼ାଇବା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ପୂଜା, ଗତକାଲି ରାତିରେ 14ଟି ହାତୀ ରହିଥିଲେ ଆଗ୍ରାହାଟ କାଜୁ ଜଙ୍ଗଲ ଭିତରେ। ତ ରାତି ତମାମ ଯେଉଁ ପ୍ରକାରରେ ବନ ବିଭାଗ ତାଙ୍କୁ ଘୋଡେଇବାକୁ ଚେଷ୍ଟା କରିଥିଲେ ଏବଂ ଆଜି ସକାଳୁ ଯାହା ଆମେ ଜାଣିବାକୁ ପାଇଲୁ ଯେ ଦୁଇଟି ହାତୀ ଛତିଶା ବାଣୀପଦା ଛତିଶାରେ ଅଛନ୍ତି ଏବଂ ଆଉ 12ଟି ହାତୀ ବଉଳ ଜଙ୍ଗଲ ଆଡକୁ ଯାଇଛନ୍ତି। ତେବେ ଯାହା କହିବା, ଚୌଦ୍ୱାର ଅଞ୍ଚଳରେ ଏବେ ବି ମଧ୍ୟ ହାତୀର ଆତଙ୍କ ଲାଗି ରହିଛି। ଚୌଦ୍ୱାର ସହରବାସୀ ମଧ୍ୟ ହାତୀ ଆତଙ୍କରେ ଏବେ ବି ଅଛନ୍ତି। ତେବେ ବନ ବିଭାଗ ସେ ଉଦ୍ୟମ ଚଲେଇଛି, ଜାରି ରଖିଛି। ତ ଆଜି ରାତି ସୁଦ୍ଧା ହାତୀ ଗୁଡ଼ିକୁ ଆଠଗଡ଼ ଜଙ୍ଗଲକୁ ଘୋଡେଇବା ପାଇଁ। ପୂଜା।
ପ୍ରକାଶ, କୌଣସି ଧନଜୀବନ କ୍ଷୟକ୍ଷତି ବା ପ୍ରଭାବିତ?
ନାଇଁ, ଧନ ଜୀବନ କ୍ଷୟକ୍ଷତି ହେଇନି, କିନ୍ତୁ ଯୋଉ ବର୍ଷକର ଫସଲ ଚାଷୀମାନେ କରିଥିଲେ ସେ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ସୁଦ୍ଧା ନଷ୍ଟ ହେଇଯାଇଛି। କୌଣସି ଗୋଟେ ଲୋକର ବି ଫସଲ ବଞ୍ଚି ନାହିଁ। ସମସ୍ତଙ୍କର ଫସଲ ଏକ ପ୍ରକାର ନଷ୍ଟ ହେଇଯାଇଛି। ପୂଜା।
ଓକେ, ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ନାୟକ ଅଧିକ ସୂଚନା ଦେଉଥିଲେ।